ମୋ ଫୋନ I. ହଁ, ମୋର ତ। ହ୍ୟାଲୋ, କିଏ କହିଲା ଆଜ୍ଞା? ଓ, ଇଣ୍ଡିଆ ଏୟାରଲାଇନ୍ସ। ନମସ୍କାର ଆଜ୍ଞା। ବୁଝିଲା ଆଜ୍ଞା, ମୁଁ ଖୁବ୍ ଶୀଘ୍ର ଗୋଟେ ଜେଟ୍ ବିମାନ କିଣିବାକୁ ଯାଉଛି। ଆପଣ ଗୋଟେ କାମ କରନ୍ତୁ, ଏରୋଡ୍ରମ୍ ଫିଲ୍ଡଟା ଆମ ବାଡ଼ି ପଛ ଆଡ଼େ ତିଆରି କରିଦିଅ। ରହିଲି ଆଜ୍ଞା, ରହିଲି, ରହିଲି।
ମୋ ଠାରୁ କୋଟିପତି ଲୋକ ବୋଧେ ଆଉ। ଇଏ ଭାଇ, କ'ଣ କହିଲ? ତମ ବାରି ପଛପଟରେ ଏରୋଡ୍ରମ୍ ଫିଲ୍ଡ ଏ ସତରେ ଭାଇ, ତମେ କୋଟିପତି ଲୋକ ଆଉ।
ତିଆରି ହବ। ଭାଇ।
ନମସ୍କାର ଭାଇ।
ନମସ୍କାର ଭାଇ।
ନମସ୍କାର।
ତମ କଥା ଶୁଣି ମତେ ହିଁ ଆଶ୍ଚର୍ଯ୍ୟ ଲାଗିଲା।
ନା ଭାଇ, ମୁଁ ବି ତମ କଥା ଶୁଣିକିରି ଆଶ୍ଚର୍ଯ୍ୟ ଲାଗୁଛି।
ଲାଗିବା କଥା। ଏ ତମେ ଖାଲି ମୋ କଥା ଶୁଣିଛ, ଆମ ଜେଜେ ବାପା ଆଉ ମୋ ବାପାଙ୍କ କଥା ଶୁଣିଲେ ତମେ ଆହୁରି ଆଶ୍ଚର୍ଯ୍ୟ ହେଇଯିବ।
ସତରେ ନା କ'ଣ?
କଥା କଣ ଭାଇ, ମୋ ବାପା ଥିଲେ ଚନ୍ଦରା ଚୂଡ଼ାମଣି। ଥରେ ଜଙ୍ଗଲରେ ଯାଉ ଯାଉ ହଠାତ୍ ଗୋଟେ ମହାବଳ ବାଘ ତାଙ୍କ ଆଡ଼କୁ ମାଡ଼ି ଆସିଲା। ମୋ ବାପା ହେଲେ ହମ୍ପାତି ଡାକ୍ତର। ଯେମିତି ବାଘ ମାଡ଼ି ଆସିଛି, ମୋ ବାପା ସାଙ୍ଗେ ସାଙ୍ଗେ ଗୋଟେ ହମ୍ପାତି ଗୁଳି ବାହାର କରି ବାଘ ପାଟିରେ ପୁରେଇ ଦେଲେ।
ଏ ଭାଇ, ସେ ଗୁଳି ବାଘ ଖାଇଦେଲା?
ଖାଇଲା।
ଖାଇଲା?
ବାଘ ଖାଇଦେଇ ତାପରେ କଣ କଲା ଜାଣିଛ?
କଣ କଲା?
ମୋ ବାପାଙ୍କୁ ସାଲ୍ୟୁଟ ମାରି ତାଙ୍କ ପାଦ ଚାଟି ଜଙ୍ଗଲକୁ ଚାଲିଗଲା।
ଏ ଭାଇ, ତମେ ବୋଧେ ମୋ ବାପା ବିଷୟରେ ଜାଣିନ।
ଆଁ? କଣ?
ମୋ ବାପା ଗୋଟା ବିରାଟ ତାନ୍ତ୍ରିକ। ହଁ, ତୁମେ ବିଶ୍ୱାସ କରିବନି ଭାଇ, ରାଷ୍ଟ୍ରପତି ଲାଟ୍ରିନ୍ ଯାଇଥିଲେ, ହଠାତ୍ ଲାଟ୍ରିନ୍ ଭିତରୁ ପାଣି ଛାଡ଼ି ଯାଇଛି। ମୋ ବାପା ପାଖକୁ ଫୋନ୍ ଆସିଲା। ମୋ ବାପା କ'ଣ କଲା, ଗୋଟା ବଡ଼ ନଗି ନେଇ ଆକାଶକୁ କେଞ୍ଚି ଦେଲା। ଏକାଥର ଡବ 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 ହେଇକିରି ପାଣି ବୋହିଲା ବୋହିଲା ବୋହିଲା। ଇଏ ଭାଇ, ଦିଲ୍ଲୀ ସହର ପୁରା ଭାସୁଛି।
ହେ ଭାଇ, ଏ ଭାଇ, ତମେ ଜାଣିନା ଆଉ। ତମ ବାପା ସେ ଆଙ୍କୁଡ଼ି କୋଉଠୁ ନେଇଥିଲେ ଜାଣିଛ?
କୋଉଠୁ ନେଇଥିଲେ?
ଆମ ଗୁହାଳ ଘରୁ ନେଇଥିଲେ।
ଇଏ ଭାଇ, ତମ ଗୁହାଳ ଘର କ'ଣ ଏତେ ଲମ୍ବା?
ଲମ୍ବା ମାନେ, ମୋ ବାପା ସେ ଗୁହାଳ ଏତେ ଗାଈ ରଖିଥିଲେ ଯେ ଥରେ ସେ କ୍ଷୀର ସବୁ ଢାଳି ହେଇଗଲା, ବୁଝିଲ? ଯେମିତି କ୍ଷୀର ଢାଳି ହେଇଛି, ସେ କ୍ଷୀର ସୁଅରେ ଦି ଚାରିଟା କୋଠା ଘର ଭୁଷୁଡ଼ି ଗଲା।
ଏ ଭାଇ ହେ, ତମେ ଆମ ବନ୍ଧୁବାନ୍ଧବ ଆଉ।
ହଁ, ହେଲା କଣ?
ହଁ ଭାଇ, ତମେ ଆମ ହେତୁବାଦୀ କ୍ଲବକୁ ଆସ।
ତ?
ବୁଝିଲ? ଆଜିଠାରୁ ତମେ ଆମ ହେତୁବାଦୀ କ୍ଲବରେ ରହିବ, ବୁଝିପାରୁଛ ନା ନାଇଁ? ଇଏ ମୂର୍ଖ ମଣିଷମାନଙ୍କୁ ଆମେ ବୁଝେଇଦେବା ପରମ୍ପରା ବୋଲିକିରି କିଛି ନାହିଁ।
ହଁ। ନା।
ଭାଇ, ମଦ ନାହିଁ ଆଉ?
ହଁ, ଅଛି।
ଅଛି?
ଏଇ, ଅଛି।
ଭାଇ, ମୋର
ତମର ନାହିଁ? ତମେ ଘୋଡ଼ା ମଦୁଆ।
ନା, ମୁଁ ଟିକେ ପିଇ ଦଉଛି ତମ ମଦ, ବୁଝିଲେ ଭାଇ? ଖରାପ ଭାବନି ଭାଇ, ମୁଁ ତମ ମଦ ଟିକେ
ନା, ତମେ ପିଅ, ପିଅ। ଚାଲ ଯିବା କ୍ଲବକୁ, ଚାଲ।
ଇଏ ଶଳା, ଇଏ ଟୁକି ଗୁଡ଼ା କଣ ଏମିତି ମାରୁଛନ୍ତି?
ପ୍ରେମ ଭାଇ।
ବାଟାବେ।
ପଡ଼ିଛି।
ଆଜ୍ଞା ନମସ୍କାର। ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମିସ୍ ଲଲିପପ୍।
ଭାଇ, ତୁ ଲଲିପପ୍ ହ କି ବବୁଲ ଗମ ହ, ସେ ମାରିକି ମୋ ଅବସ୍ଥା ଢିଲା କରିସାରିଲାଣି। ଓ ପ୍ରେମା ଭାଇ, ତମେ କଥା ବୁଝ, ମୁଁ ଆଉ ଏଠି ରହିପାରିବି? ମୋ ଅବସ୍ଥା ଢିଲା ହେଲେ ମୁଁ ଚାଲିଲି ଏଥର, ମୁଁ ଚାଲିଲି ବାବା।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ଭୁବନେଶ୍ୱରରେ ହେତୁବାଦୀ ଓ ପରମ୍ପରାବାଦୀ ଉଭୟ ପକ୍ଷ ମୁହାଁମୁହିଁ ହୋଇସାରିଛନ୍ତି। ହେତୁବାଦୀମାନଙ୍କ ଉପରେ ପରମ୍ପରାବାଦୀମାନଙ୍କ ଆକ୍ରମଣ କେତେ ଉଗ୍ର ରୂପ ନେଇଛି, ତାହା ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ହେତୁବାଦୀ ଅନୁଷ୍ଠାନର ମୁଖ୍ୟ ଶ୍ରୀଯୁକ୍ତ ପ୍ରେମିକ ରସମଣି ବାବୁଙ୍କ ପ୍ରତିକ୍ରିୟା ଆପଣମାନଙ୍କ ସାମ୍ନାରେ ରଖିବାକୁ ଯାଉଛି। ଆଜ୍ଞା କୁହନ୍ତୁ, ପରମ୍ପରାବାଦୀମାନେ ଆପଣଙ୍କୁ ଏମିତି ଆକ୍ରମଣ କରିବା ପଛ ରହସ୍ୟ କଣ?
ବାଟାବେ ଶଳା, ହେତୁବାଦୀ ଗଲେ କୁଆଡ଼େ ବେ? ଶଳା ଚିକେନ ବିରିୟାନୀ ଖାଇ ଦେଇକିରି ପଟି ମାରି ପଳଉଛ। ଇଏ ଶଳା ପରମ୍ପରାବାଦୀ ମାନେ ଇଏ ଟୋକି ଗୁଡ଼ା କଣ ଏମିତି ଉତ୍ପାତ ହେଇ ମରୁଛନ୍ତି? ହଁ, ମାନୁନାହାନ୍ତି କିଛି, ଗୋଡେଇକିରି ବାଡ଼ଉଛନ୍ତି। ତଥାପି ଏ ସଂଗ୍ରାମ ଜାରି ରହିବ, ଛାଡ଼ିବୁ ନୁହେଁ, ବାଡାବାଡି କରିବା।
ସୂର୍ଯ୍ୟପରାଗ ଆଉ ଚନ୍ଦ୍ରଗ୍ରହଣରେ ପାକ ନିଷେଧ ବୋଲି ଆମ ପୂର୍ବପୁରୁଷମାନେ କହି ଆସୁଛନ୍ତି। ଆପଣମାନେ ସେ ନିୟମକୁ ଭାଙ୍ଗିବାର କାରଣ କ'ଣ?
କ'ଣ କହିଲି ମ୍ୟାଡ଼ାମ?
ଏ ମ୍ୟାଡ଼ାମ, କଥା କ'ଣ କି, ଇଏ ଯେଉଁ ମୂର୍ଖ ପଣ୍ଡିତ ମାନେ ଦୀର୍ଘ ଦିନ ହେଲା ଯେଉଁ ପରମ୍ପରା ଚଲେଇ ଆସିଛନ୍ତି, ଇଏ ଲୋକମାନଙ୍କୁ ଚନ୍ଦେଇକିରି ଯାହା ହଇରାଣ କଲେଣି କୁହନି ମ୍ୟାଡ଼ାମ। ସେଇଗୁଡ଼ାର ଆମେ ପ୍ରତିବାଦ କରିବାରୁ ସେମାନେ ଆମକୁ ଆଟାକ୍ କଲେ, ବୁଝିଲେ କି? ଏ ତ କଥା ଆଉ।
ଜଗନ୍ନାଥଙ୍କ ବଡ଼ ଦେଉଳରେ ଏସବୁକୁ ପାଳନ କରାଯାଇ ନୀତି ବନ୍ଦ ଥିବା ବେଳେ ଆପଣମାନେ ରାଜରାସ୍ତାରେ ଚିକେନ ବିରିୟାନୀ ଖାଉଛନ୍ତି। ଏହାଦ୍ୱାରା ଆମ ହିନ୍ଦୁ ଧର୍ମରେ କୁଠାରଘାତ ହେଉଛି ବୋଲି ପରମ୍ପରାବାଦୀମାନେ ଅଭିଯୋଗ କରୁଛନ୍ତି। ଏଥିରେ ଆପଣଙ୍କର ମତ କ'ଣ?
କିଛି ମତ ମ୍ୟାଡ଼ାମ ନାହିଁ, ବୁଝିଲ? ଜଗନ୍ନାଥଙ୍କୁ ନୀତି ବନ୍ଦ କରିବାକୁ କିଏ କହିଛି? ଜଗନ୍ନାଥ ମନା କରିଛନ୍ତି କି ଚିକେନ ବିରିୟାନୀ କରିବନି? ତାହେଲେ ଦେଖିବା, ଚିକେନ ବିରିୟାନୀ କରିକି ଦେବା, ଜଗନ୍ନାଥ କେମିତି ଖାଇବେନି। ଟୋଟାଲି ମିଛ ମ୍ୟାଡ଼ାମ, ଏଗୁଡ଼ା କାହିଁ ଆପଣ ଶୁଣୁଛନ୍ତି? ଇଏ ପରମ୍ପରାବାଦୀ ମାନେ ଶଳା ଗଲେ କୁଆଡ଼େ? ଆମ ହେତୁବାଦୀ ଶଳା ପଟି ମାରି ପୁରା ଛାଡ଼ିବୁନି ବେ।
ସାର୍, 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 ଏଇଟା ଲାଷ୍ଟ କ୍ୱେଶ୍ଚିନ୍।
କ'ଣ?
ଓ ପ୍ରେମା ଭାଇ, କୁଆଡ଼େ ଗଲ? ମତେ ରକ୍ଷା କର। ଏ ପରମ୍ପରାବାଦୀ ଟୋକା ମାନେ ମତେ ଆଉ ଅବସ୍ଥା ରଖିନାହାନ୍ତି, ମାରିକି ମୋ ଢିଲା କରିସାରିଲେଣି। ଓ ଲଲିପପ୍ ମ୍ୟାଡ଼ାମ।
କ'ଣ ହେଲା?
ସେ ପ୍ରେମ ଭାଇକି ଦେଖିଛନ୍ତି କି?
କାଇଁ, ନାଇଁ ତ, ମୁଁ ତ ଏଠି କାହାକୁ ଦେଖିନି।
ଦେଖିନାହାନ୍ତି? ଭଲ ହେଇଛି, ଆଉ ଚାଲିଛି ଏଠି କୁହାଯାଇଛି, ଭଲ ହେଇଛି। ମାରିକି ମୋ ଅବସ୍ଥା ଢିଲା କରିସାରିଲେଣି। ଓ ଲଲିପପ୍ ମ୍ୟାଡ଼ାମ, ଗୋଟେ କାମ କରୁନା, ତମେ ଏକାକୁ ମୁଁ ଏକା, ଅଫିସରେ କେହି ନାହାନ୍ତି, ଚାଲୁନ ଆମେ ଟିକେ ପ୍ୟାର କରିବା।
ଚୁପ୍ ଭଦ୍ର।
ହଁ।
ଲଲିପପ୍ ମ୍ୟାଡ଼ାମ ମୋର।
ଆଁ?
ମୁଁ ଆର ମାସରେ ତାଙ୍କ ପାଇଁ ରେଳ କିଣିବି।
ବେ ଲଲିପପ୍ ମୋର, ମୁଁ ତାଙ୍କ ପାଇଁ ଜେଟ୍ କିଣିବି।
ଏ, ମୋର ଲଲିପପ୍ ମୁଁ।
ଏଇ ଲଲିପପ୍ ମୋର।
ଆବେ ଲଲିପପ୍ ମୋର, ମୁଁ।
ବେ ଲଲିପପ୍ ମୋର।
ହେ, ଛାଡ଼ ମତେ। ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଯିଏ ଉତ୍ତର ଦବ ମୁଁ ତା ସହ ଯିବି।
ହଁ, ମତେ ପଚାରୁନାହାନ୍ତି, ମୁଁ ସାଙ୍ଗେ ସାଙ୍ଗେ କହିଦେବି, କୁହ।
ପ୍ରଶ୍ନ ପଚାର ମ୍ୟାଡ଼ାମ, କି ପ୍ରଶ୍ନ ପଚାରିବା କଥା ପଚାର।
ମତେ ପଚାର।
ପଚାରିବି ତ?
ପଚାର।
ହୁଁ, ପଚାରୁନ।
ପଚାରିବି?
ପଚାରୁନ, ମତେ ପଚାରୁନ, ମୁଁ କହିଦେବି।
ଆଚ୍ଛା କହିଲ, କୋଉ ଜିନିଷଟା ଝିଅମାନଙ୍କର ଗୋଲ ଗୋଲ ଆଉ ପୁଅମାନଙ୍କର ଲମ୍ବା?
ହଁ। ହଁ।
ଇଏ ଗୋଟେ ପ୍ରଶ୍ନ।
ବେ ଝିଅମାନଙ୍କର ଗୋଲ ଗୋଲ, ପୁଅମାନଙ୍କର ଲମ୍ବା।
ପୁଅମାନଙ୍କର ଲମ୍ବା।
ମ୍ୟାଡ଼ାମ, ମୁଁ ଜାଣିଛି, ମୁଁ କହିଦେବି।
ତମେ ଜାଣିଛ?
ଏ ଭାଇ,
ହଁ, ଏ ପ୍ରେମା ଭାଇ, ତମେ ସେ ଗୋଲ ଗୋଲଟା କୁହ, ମୁଁ ଲମ୍ବାଟା କହୁଛି।
ନା, ତମେ ଝିଅମାନଙ୍କର ଗୋଲ ଗୋଲ କୁହ, ମୁଁ ପୁଅମାନଙ୍କର ଲମ୍ବାଟା କହିବି।
ଆଉ ନାଇଁ, ତମେ କହୁନ ଗୋଲଟା।
ନା ମୁଁ ଭାଇ, ତମେ ଗୋଲ ଗୋଲ କୁହ, ମୁଁ ଲମ୍ବାଟା କହିବି।
ଆଉ ହେଲା, ଝିଅମାନଙ୍କର ଗୋଲ ଗୋଲ ତ ମୁଁ କହୁଛି, ତମେ ଲମ୍ବାଟା କହିବ, ହେଲା?
ହୁଁ।
ହଁ,
ମୁଁ ଯାଉଛି କହୁଛି, ସେଠି ଶୁଣନ୍ତୁ ମ୍ୟାଡ଼ାମ, ଏଇ ଯୋଉ ଝିଅ ପିଲାଙ୍କର ଗୋଲ ଗୋଲ ତ, ଝିଅ ପିଲାଙ୍କର ଗୋଲ ଗୋଲ ମାନେ
Abajayi.
କୁହ।
କାନ ଦଉନାହାନ୍ତି ତାଙ୍କର।
ଇଏ ଭୁଲ ଉତ୍ତର। ଏଥର ତମେ କୁହ।
ହଁ, ଠିକ୍ ଅଛି ମ୍ୟାଡ଼ାମ।
ମୋର ଭୁଲ ହେଇଗଲା।
କ'ଣ କହିଲେ ମ୍ୟାଡ଼ାମ? ଝିଅମାନଙ୍କର ଗୋଲ ଗୋଲ, ପୁଅମାନଙ୍କର ଲମ୍ବା। ନା ନା ନା, ମୁଁ ପୁଅମାନଙ୍କର ଲମ୍ବା କହିବି ଆଉ।
ଲମ୍ବାଟା କୁହ।
ମ୍ୟାଡ଼ାମ, କାନ ଦେଖୁନାହାନ୍ତି
Uno,
ହେଲା।
ହେ, ଇଏ ବି ଭୁଲ ଉତ୍ତର।
uno.
ଆଁ,
ତମେ ଦି ଜଣ ଯାକ ଭୁଲ ଉତ୍ତର ଦେଇଛ।
ଭୁଲ? ତାହେଲେ ଠିକଟା କ'ଣ କୁହ।
କହିବି ତ?
ହୁଁ, କହୁନା।
କହିବି ତ? ଉତ୍ତରଟା ହେଲା ସିନ୍ଦୁର।
ମାନେ?
ମାନେ ଝିଅମାନେ ମଥାରେ ଗୋଲ ଗୋଲ କରି ସିନ୍ଦୁର ଲଗାନ୍ତି ଆଉ ପୁଅମାନେ ଲମ୍ବା କରି ଲଗାନ୍ତି।
ହଁ,
ତାମାନେ ତମେ ଦୁହେଁ ଫେଲ। ମୁଁ ଏଥର ଆସୁଛି।
ମ୍ୟାଡ଼ାମ
Bye
ଲଲିପପ୍
ପଳେଇଲେ କ'ଣ?
bye bye.
madam, ଓ ଲଲିପପ୍ ମ୍ୟାଡ଼ାମ, ଲଲିପପ୍, ଲଲିପପ୍ madam.
ଆରେ ମ୍ୟାଡ଼ାମ, ଟିକେ ଲଲିପପ୍ ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ।
ପରମ୍ପରା।